ବର୍ଷାଙ୍କୁ ଘରକୁ ଫେରାଇ ଆଣିବାକୁ ରାଜି ହେଲେ ଅନୁଭବ। ହଁ ଦର୍ଶକ ବନ୍ଧୁ, ଶେଷରେ ଅଭିନେତା ଅନୁଭବ ମହାନ୍ତି ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏବେ କୁଆଡ଼େ ନିଜ ଘରକୁ ଫେରାଇ ଆଣିବା ପାଇଁ ରାଜି ହୋଇଥିବାର ସୂଚନା ଅଛି। ଆପଣମାନେ ଜାଣିଥିବେ, ଯେତେବେଳେ ବର୍ଷା ଅନୁଭବ ଏକାଠି ଥିଲେ, ସେତେବେଳେ ଅନେକ ଭଲ ପାଉଥିଲେ ଅଭିନେତା ଅନୁଭବ ମହାନ୍ତି ଅଭିନେତ୍ରୀ ବର୍ଷାଙ୍କୁ। ସବୁ ସମୟରେ ତାଙ୍କ ପାଖରେ ରହୁଥିଲେ ଆଉ ନିଜ ଜୀବନଠୁ ଅଧିକ ମଧ୍ୟ ଭଲ ପାଉଥିଲେ। ହେଲେ ସମୟର ବିଳମ୍ବରେ ବର୍ତ୍ତମାନ ସମୟରେ ଅଲଗା ହୋଇଯାଇଥିବା ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି। ହେଲେ ବର୍ତ୍ତମାନ ସମୟରେ ଏବେ ବି ଭଲ ପାଇବା ରହିଛି ଅଭିନେତା ଅନୁଭବ ମହାନ୍ତିଙ୍କ ମନରେ ଅଭିନେତ୍ରୀ ବର୍ଷାଙ୍କ ପ୍ରତି। ତେବେ କୋର୍ଟକୁ ରାୟ ପରେ ବର୍ତ୍ତମାନ ସମୟରେ ଏବେ କୁଆଡ଼େ ନିଜେ ଝୁରି ହେଉଛନ୍ତି ଅଭିନେତା ଅନୁଭବ ମହାନ୍ତି ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାକୁ। ଶୁଣିବାକୁ ମିଳୁଛି କି କୁଆଡ଼େ ସେ ସବୁଦିନ ନିଜ ଛାତ ଉପରେ ବସି ଏବେ କାନ୍ଦୁଛନ୍ତି, ଅଭିନେତ୍ରୀ ବର୍ଷାକୁ ମଧ୍ୟ ମନେ ପକାଉଛନ୍ତି। ଆଉ ବର୍ତ୍ତମାନ ସମୟରେ ଏମିତି ଏକ ବଡ଼ ଖୁସି ଖବର ଆସୁଛି କି ପୁଣି ଥରେ ଏକାଠି ହେବେ ବର୍ଷା, କାହିଁକି ନା ବର୍ତ୍ତମାନ ସମୟରେ ଏବେ ଗୋଟେ କୋର୍ଟ ଯାଇ ଯାଇ ଏବେ ବୁଝିଗଲେଣି ଅଭିନେତା ଅନୁଭବ ମହାନ୍ତି। ନିଜ ଭୁଲକୁ ବୁଝିପାରି ପୁଣି ଥରେ ପତ୍ନୀ ଅଭିନେତ୍ରୀ ବର୍ଷାକୁ ଫେରାଣିବେ ନିଜ ଘରକୁ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଶାଶୁ ଘରକୁ ଫେରିବେ ଆଉ ଥରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆଉ ତାଙ୍କୁ ଫେରାଣିବେ ଅଭିନେତା ଅନୁଭବ ମହାନ୍ତି।